ଶ୍ରମିକ ପଳାୟନ ସଂଖ୍ୟା, ପଞ୍ଜୀକରଣରେ ଅନିୟମିତତା ସମସ୍ୟାରେ ଶ୍ରମିକ। ରୋଜଗାର ଆଶାରେ ଘର ଛାଡୁଛନ୍ତି ଓଡ଼ିଶାର ଲକ୍ଷାଧିକ ଶ୍ରମିକ। କେରଳ, ତାମିଲନାଡୁ, ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଭଳି ରାଜ୍ୟକୁ କାମ ସନ୍ଧାନରେ ବାହାରି ଯାଉଛନ୍ତି। ବିଶେଷ କରି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଶ୍ରମିକ ରାଜ୍ୟ ତଥା ଦେଶ ବାହାରକୁ ଯାଉଛନ୍ତି। ରାଜ୍ୟ ବାହାରେ କାମ କରୁଥିବା ସମୟରେ ଅନେକ ଶ୍ରମିକ ନିର୍ଯାତନାର ଶିକାର ହେଉଥିବା ନଜିର ରହିଛି। ମଜୁରୀ ଠକେଇ, ବନ୍ଦୀ କରି କାମ କରାଇବା ଓ ମାଡ଼ ମାରିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ସହାୟତା ଆଶାରେ ଶ୍ରମ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୋଲିସ ଥାନାର ଦ୍ୱାରସ୍ଥ ହୁଅନ୍ତି ପରିବାର। କିନ୍ତୁ ସଠିକ୍ ପଞ୍ଜୀକରଣ ହୋଇନଥିବାରୁ ଅନେକ ସରକାରୀ ସହାୟତା ପାଇବାରେ ବିଳମ୍ବ ହୋଇଯାଏ। ରାଜ୍ୟ ତଥା ଦେଶ ବାହାରେ ଶ୍ରମିକମାନେ କେଉଁ ଜାଗାରେ ଖଟୁଛନ୍ତି, ତାହାର ସଠିକ୍ ତଥ୍ୟ ସରକାରଙ୍କ ପାଖରେ ନାହିଁ। ସଠିକ୍ ତଥ୍ୟ ନଥିବାରୁ ଶ୍ରମିକଙ୍କ ଉନ୍ନୟନ ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହୋଇପାରୁନଥିବା ବିଶେଷଜ୍ଞ କହିଛନ୍ତି।
ଗୋଟେ ରୋଡମ୍ୟାପ୍ଟା ହେବା କଥା ଯେ ଆପଣ ଜୀବିକା କେତେ ଲୋକଙ୍କୁ ଦେବେ, କେଉଁ ଭଳିଆ ଜୀବିକା ଦେବେ, କେଉଁ କେଉଁ ଅଞ୍ଚଳରେ ବେଶୀ ମାଇଗ୍ରେସନ୍ ହେଉଛି ତାକୁ ମ୍ୟାପିଂ କରିବେ, କେଉଁ କେଉଁ ଭଲନେରେବଲ୍ କମ୍ୟୁନିଟି ମାଇଗ୍ରେଟ୍ କରୁଛନ୍ତି। ତେଣୁ ଏଇଟା ବହୁତ ବଡ଼ ଏକ୍ସରସାଇଜ୍। ତାପରେ ଆମେ କହିବା ଗୋଟେ ଲମ୍ବା ସମୟ ଧରିକି ଗୋଟେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ଯେ ମାଇଗ୍ରେସନ୍ ଉପରେ ଆମେ କ'ଣ କରିବା ପାଇଁ ଯାଉଛୁ।
ରାଜ୍ୟ ବାହାରେ କିଏ ସୂତାକଳରେ କାମ କରୁଛି ତ ଆଉ କିଏ ଇଟା ଭାଟିରେ ଝାଳ ବୁହାଉଛି। କରୋନା ସମୟରେ ଏଭଳି ଲକ୍ଷାଧିକ ଶ୍ରମିକ ଓଡ଼ିଶା ଫେରିଥିଲେ, କିନ୍ତୁ ପରିସ୍ଥିତି ସୁଧୁରିବାର କେହି ଦିନ ପରେ ଲୋକେ ପୁଣି ରାଜ୍ୟ ବାହାରକୁ ଫେରିଗଲେ। ରାଜ୍ୟରେ ଯଦି ସ୍ଥାନୀୟ ଭାବେ ରୋଜଗାର ସୁଯୋଗ ବଢ଼ିବ, ତେବେ ବିସ୍ଥାପନ ସଂଖ୍ୟା ମଧ୍ୟ କମିପାରିବ। ଗ୍ରାମାଞ୍ଚଳରେ ଶିଳ୍ପ ଓ କାମର ସୁଯୋଗ ସୃଷ୍ଟି ହେବା ଆବଶ୍ୟକ ବୋଲି ମତ ଦେଇଛନ୍ତି ସମାଜସେବୀ ଜଗଦାନନ୍ଦ।
ଗୋଟେ ବ୍ୟାପକ ଭାବରେ 50-60 ଲକ୍ଷ ଘର ତିଆରିର କାର୍ଯ୍ୟକ୍ରମ ଗୋଟେ ଉପକୂଳ ଅଞ୍ଚଳରେ ହେଇପାରିବ, ତେବେ ଯେତେ ଶ୍ରମିକ ଯାଉଛନ୍ତି ଆମର ଏଠୁ, ବିଶେଷ କରିକି ସେମାନେ ଯାଉଛନ୍ତି ସବୁ କନଷ୍ଟ୍ରକ୍ସନ୍ ୱାର୍କରେ। ଏବଂ ଏଠି ଯେତେବେଳେ କନଷ୍ଟ୍ରକ୍ସନ୍ ଗୋଟେ ଆରମ୍ଭ ହେବ, ଘରର ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଗଲା ଉପକୂଳ ଅଞ୍ଚଳରେ, ଏବଂ ଯେତେବେଳେ ଚିନ୍ତା କରନ୍ତୁ, ଯେତେବେଳେ 45-50 ଲକ୍ଷ ଘର ତିଆରି ହେବ, ଗୋଟେ 4-5 ବର୍ଷ ପାଇଁ ଗୋଟେ ନୂଆ ଗ୍ରାମୀଣ ଅର୍ଥନୀତିର ଗୋଟେ ଅବସ୍ଥା ବଦଳିବ।
ଶ୍ରମିକ ପଳାୟନ ସମସ୍ୟାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ପଲିସି ଆଣିବାକୁ ବିଶେଷଜ୍ଞ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।